ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କ ପାଖକୁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଜଣେ ପ୍ରାର୍ଥୀର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ସେ OPSC ତରଫରୁ ଆସିଥିବା ନୋଟିଫିକେସନ୍ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଆମେ ଭିଡ଼ିଓ ଡିଟେଲ୍ସ ଭାବେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଆସୁଥିବା କିଛି ନୂଆ ନୂଆ ଜବର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଇଏ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯାହାକି OPSC ତରଫରୁ ରହିଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନୋଟିଫିକେସନ୍ଟି ଦେଖିପାରୁଥିବେ। ତ ଏହାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରଖାଯାଇଛି, ଯେଉଁକି ଆପଣ ଯେଉଁ ଆବେଦନ କରିବେ, ଅନଲାଇନ୍ ମୋଡ଼ରେ ଆବେଦନ କରିବେ, ଯାହାକି www.opsc.gov.in, ଏଇ ସାଇଟ୍କୁ ଯାଇ ଆପଣ ଆବେଦନ କରିବେ। ଏହାର ଅଫିସିଆଲ୍ ୱେବସାଇଟ୍ ରହିଛି। ତାପରେ ଏ ପର୍ଯ୍ୟନ୍ତ କଥା ହେବା, ଯେଉଁ ଆପଣ ଆବେଦନ କରିବେ ବା ରେଜିଷ୍ଟ୍ରେସନ୍ କରିବେ, ତାର ଆରମ୍ଭ କେବେ, ଲାଷ୍ଟ ଡେଟ୍ କେବେ? ଦେଖନ୍ତୁ, ଅଲରେଡ଼ି ଆରମ୍ଭ ହୋଇସାରିଛି 9/10/2020 ପାଖରୁ ଏବଂ ଲାଷ୍ଟ ଡେଟ୍ ଯେଉଁ ରହିଛି 9/11/2020। ତା ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ତାପରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ଏଇ ଜବ୍ ପାଇଁ, ଯଦି ଆପଣ ଦରମା କଥା କହିବି, ସିଲେକ୍ସନ୍ ହୋଇସାରିଲା ପରେ 9300ରୁ ଆରମ୍ଭ କରି 34,800 ପର୍ଯ୍ୟନ୍ତ ଦରମା ମିଳିବ ଷ୍ଟାର୍ଟିଂରେ। ପରବର୍ତ୍ତୀ ସମୟରେ ମଧ୍ୟ ଦରମା ମଧ୍ୟ ବଢ଼ାଯିବ, ଇନକ୍ରିଜ୍ କରାଯିବ। ତାପରେ ଏବେ ଆସନ୍ତୁ କଥା ହେବା ଭ୍ୟାକେନ୍ସି ଡିଟେଲ୍ସ କ୍ୟାଟେଗୋରୀ ୱାଇଜ୍। ଦେଖନ୍ତୁ, ଅନରିଜର୍ଭ ପାଇଁ ତିନି ଗୋଟି ଭ୍ୟାକେନ୍ସି ପୋଜିସନ୍ ରଖାଯାଇଛି, ST ମାନଙ୍କ ପାଇଁ ଦୁଇଟି। ଟୋଟାଲ୍ ଯଦି ଆମେ କଥା ହେବା, ପାଞ୍ଚ ଗୋଟି ରଖାଯାଇଛି ଟୋଟାଲ୍ ଭ୍ୟାକେନ୍ସି। ତ ଏବେ ଆସନ୍ତୁ କଥା ହେବା ଏଜ୍ କଥା। ଜଣେ ପ୍ରାର୍ଥୀର ଏଜ୍ କେତେ ଥିଲେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବ? ଦେଖନ୍ତୁ, ଯଦି ଆପଣ ଏଜ୍ କଥା କହିବି, ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହେଇଥିବା ଦରକାର। 21ରୁ 32 ବର୍ଷ ଥିଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ନେକ୍ସଟ ଆସନ୍ତୁ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍। ଜଣେ ପ୍ରାର୍ଥୀର କ'ଣ କ୍ୱାଲିଫିକେସନ୍ ଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବ? ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଆପଣଙ୍କୁ କହିବି, ଦେଖିପାରୁଥିବେ ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଇନ୍ ଫିଜିକାଲରେ ଏବଂ ତା ସହିତ 55% ରଖି ଯଦି ଆପଣମାନେ ଏଗ୍ରିଗେଟ୍ କରିଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି, ମାନେ ସିଲେକ୍ସନ୍ ପ୍ରୋସିଡିୟର କ'ଣ ରହିଛି। ଦେଖନ୍ତୁ, ରିଟେନ୍ ଏକ୍ଜାମିନେସନ୍ ହେବ ଏବଂ ଭାଇବା ଭଏସ୍ ଟେଷ୍ଟ ହେବ। ଏ ଦୁଇଟି ଷ୍ଟେପ୍ରେ ଆପଣଙ୍କୁ ଏଠି ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ୟା ତଳକୁ ମଧ୍ୟ ରହିଛି ଆପଣ ସିଲାବସ୍ ରହିଛି। ଆପଣ ମଧ୍ୟ ସିଲାବସ୍ ଚେକ୍ କରିପାରିବେ, କେଉଁ ମାର୍କ, କେଉଁ ସବଜେକ୍ଟରେ କେତେ କ'ଣ ଏକ୍ଜାମ୍ ହେବ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି କଥା ଯଦି ଆପଣ କହିବି, ଏକ୍ଜାମିନେସନ୍ ଫି ରଖାଯାଇଛି 500 ଟଙ୍କା, ଯାହାକି ନନ୍ ରିଫଣ୍ଡେବଲ୍ ରହିବ। ଠିକ୍ ଅଛି। ତାପରେ ନେକ୍ସଟ ରହିଛି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, କେଉଁ ଜାଗାରେ ଆପଣ ଏକ୍ଜାମ୍ ହେବ ବା ଏକ୍ଜାମ୍ ସେଣ୍ଟର କେଉଁଠି ହେବ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଆପଣ କଟକରେ ହେବ, ବାଲେଶ୍ୱର ହେବ, ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର, ଏଇସବୁ ଜାଗାରେ ଆପଣଙ୍କ ଏକ୍ଜାମ୍ ସେଣ୍ଟର ହେବ। ଯେକୌଣସି ପ୍ଲେସ୍ରେ ଆପଣମାନେ ଚାହିଁଲେ ଏକ୍ଜାମ୍ ଦେଇପାରିବେ। ତାପରେ ଅଦର ଯେଉଁ କ୍ରାଇଟେରିଆ ରହିଛି, ଦେଖନ୍ତୁ, ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ତାପରେ ଆପଣ ଓଡ଼ିଆ ଲେଖିପାରୁଥିବା ଏବଂ କହିପାରୁଥିବା ମଧ୍ୟ ଆବଶ୍ୟକତା ରହିଛି। ଏଇସବୁ ଡିଟେଲ୍ସ ରହିଛି। ତାପରେ ନେକ୍ସଟ ଆସନ୍ତୁ, କ'ଣ ଅଛି ଡିଟେଲ୍ସ ଏବେ ଜାଣିନେବା। ଦେଖନ୍ତୁ, ଅଦର କଣ୍ଡିସନ୍ ଯେଉଁ ଆପଣ ଯେମିତି କହିଥିଲେ, ଆପଣ ଓଡ଼ିଆ ଲେଖିପାରୁଥିବା, କହିପାରୁଥିବା ମଧ୍ୟ ଆବଶ୍ୟକତା ରହିଛି। ତାପରେ ଆପଣ ଯେଉଁ ଆବେଦନ କରିବେ, ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆବେଦନ କରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଆପଣ ସିଧାସଳଖ ଭାବେ ଭିଜିଟ୍ କରି ଆବେଦନ କରିପାରିବେ। ଯଦି ଆପଣ ଏଇ ଜବ୍ ପାଇଁ ସିଲେକ୍ସନ୍ ହେଉଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଭଲ ଜବ୍ଟି ପାଇପାରିବେ। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ନିଶ୍ଚିତ ଭାବେ ଆବେଦନ କରିଦିଅନ୍ତୁ। ଆଉ ଥରେ ମଧ୍ୟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ କହିଦେଉଛି। ଆବେଦନ ଶେଷ ତାରିଖ ଆପଣ ରହିଛି କେତେ ନା 9/11/2020 ପୂର୍ବରୁ ଆପଣ ନିହାତି ଏଠି ଆବେଦନ କରିବାକୁ ପଡ଼ିବ। ଅଲରେଡ଼ି ଆବେଦନ ତାରିଖ ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, how to apply ଆପଣ ଅଲରେଡ଼ି କହିସାରିଛି। ଅଫିସିଆଲ୍ ୱେବସାଇଟ୍ ରହିଛି www.opsc.gov.in। ଏହି ଅଫିସିଆଲ୍ ସାଇଟ୍କୁ ଆପଣ ଭିଜିଟ୍ କରି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣ ଏଠି ଆବେଦନ କରିବାକୁ ପଡ଼ିବ। ବହୁତ ଇଜି ରହିଛି। ଯଦି ବି କିଛି ଡାଉଟ୍ ରହୁଛି, ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆପ୍ଲାଏ କରିବାରେ ହେଲ୍ପ କରିବି। ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବେ ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।